Welcome to my channel. ମୁଁ ଆପଣଙ୍କର ସୋନା। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜି ହେଉଛି ସେପ୍ଟେମ୍ବର 5। ଆଜି ଭଳିଆ ଦିନରେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ଜନ୍ମଗ୍ରହଣ କରିଥିଲେ। ତ ଆଜି ଭଳିଆ ଦିନକୁ ଗୁରୁ ଦିବସ ବୋଲି ପାଳନ କରାଯାଏ। ତ ଆଜି ହେଉଛି ସେଇ ସେପ୍ଟେମ୍ବର 5। ତ ଆମ ଟ୍ୟୁସନରେ ଆମେ ସାର୍ଙ୍କୁ ସରପ୍ରାଇଜ୍ ଦେଉଛୁ। ସମସ୍ତେ ଆମେ ମିଶିକି ପଇସା କଲେକ୍ସନ୍ କରି କେକ୍ କାଟୁଛୁ। ତ ଅବିକା ଆମେ ସାନି ବି ଆମ ଘରକୁ ପଳେଇ ଆସିଛି ଆଉ ଆମେ ସମସ୍ତେ ରେଡ଼ି ହେଇସାରିଛୁ। ଆଉ ବିଏ ଖାଲି ଆମେ ବାସିବୁ, ତାପରେ ଆମେ କେକ୍ କିଣିବାକୁ ଯିବୁ, ତାପରେ ଆମର ସେଲିବ୍ରେସନ୍ ହେବ। ସାର୍ଙ୍କୁ ସରପ୍ରାଇଜ୍ ଅଛି। ସାର୍ ଦେଖାଯାଉ କ'ଣ କହୁଛନ୍ତି। ଆମେ ଚାଲୁ, ଆମେ ଚାରି ଜଣ ଗୋଟିଏ ସ୍କୁଟିରେ ଆମେ ଯାଉଛୁ। ମୋତେ ହସ ମାଡ଼ୁଛି, କେମିତି ଯିବୁ। ସାନିଆ ବି ରେଡ଼ି, ପୁରା ପରଫେକ୍ଟ। ଜଷ୍ଟ ଆସିକି ମୁଁ ଟ୍ୟୁସନରେ ପହଞ୍ଚିଲି। ଟ୍ୟୁସନରେ ସବୁ ପିଲା ବି ପଳେଇ ଆସିଲେଣି ଆଉ ମୁଁ ଜଣଙ୍କୁ ଦେଇଛି କେକ୍ ଆଣିବା ପାଇଁ। ସେ କେକ୍ ଆଣିଲେ ଆମର କେକ୍ କଟା ହେବ। ଉପରେ ବି ଆମର ଡେକୋରେଟ୍ ସବୁ ସରିଲାଣି ଆଉ ସାର୍ ଖାଲି ଆସିବେ। ସାର୍, ବଡ଼ ସାର୍ ଯାଇଛନ୍ତି, ସାନ ସାର୍କୁ ନେଇକି ଆସିବେ। ସାନ ସାର୍ ଯାଇଥିଲେ ତ ବାଲେଶ୍ୱର, ତ ନେଇକି ଆସିଲେ ଆମର କେକ୍ କଟା ହେବ ଆଉ ସେଲିବ୍ରେସନ୍ ହେବ। ତ ଚାଲନ୍ତୁ। ଦେଖନ୍ତୁ, ଏଇଠି ସବୁ ଆମ ପିଲାମାନେ ବସିଛନ୍ତି, ଖଟି କରୁଛନ୍ତି। ଏଇଠି ସବୁ ବସିକି ନାଟକ କରୁଛନ୍ତି। ଏଠି କ'ଣ ପାଇଁ ଆସିଛନ୍ତି କେଜାଣି ସବୁ ପିଲା? କ'ଣ ପାଇଁ ଆସିବ?
ପୂଜା କରିବା।
ମତେ କାହିଁ ପୂଜା କରିବ?
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଆଉ ପୂଜା କରିବାକୁ ଆସିଛି।
ଏଇଠି ଆମର ଡେକୋରେଟ୍ ହେଇଛି। ଏଇ କ'ଣ ହଉଛି?
ମରାମରି ହଉଛନ୍ତି।
କିଏ ନେଲା? କିଏ ତାକୁ ନେଇଛି?
ଅବିକା ଜଷ୍ଟ ଆମର କେକ୍ କଟା ସରିଗଲା। ଅବିକା ଟିକେ ବସିବୁ, ଟିକେ ରେଷ୍ଟ ନେଇଦେବୁ, ତାପରେ ଯେନ ଗପସପ କରିକି ଘରକୁ ପଳେଇବୁ। ଅବିକା ଆମର ଫୁଲ୍ ଏନ୍ଜୟ ସରିଗଲା। ବାସ୍, ଅବିକା ଭାଇ ଆସିଯାଇଛି, ଆମେ ଖାଲି ଘରକୁ ଯିବୁ। ଅବିକା ଆମେ ଯାଉଛୁ, ସାନିଆକୁ ତାଙ୍କ ଘରେ ଛାଡ଼ିଦେବୁ, ତାପରେ ଆମେ ଘରକୁ ଯିବୁ। ଅବିକା ଜଷ୍ଟ ଆସିକି ମୁଁ ଘରେ ପହଞ୍ଚିଲି। ଆପଣମାନେ ତ ଦେଖିଥିବେ ଆମେ କେମିତି କ'ଣ ଏନ୍ଜୟ କଲୁ ଆଉ ଟିଚର୍ସ ଡେ କେମିତି କ'ଣ ସେଲିବ୍ରେସନ୍ କଲୁ। ଆପଣମାନେ ବି ଆଜି କରିଥିବେ ସେଲିବ୍ରେସନ୍। ଆଉ ଆପଣମାନଙ୍କୁ ମୋ ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟରେ କହିବେ ଆଉ ମୋ ଚ୍ୟାନେଲକୁ ମଧ୍ୟ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ମୁଁ ଏମିତି ହିଁ ଭଲ ଭଲ ଭିଡ଼ିଓ ଆଗକୁ ଆଣୁଥିବି, ଆପଣମାନେ ମୋତେ ଟିକେ ସପୋର୍ଟ କରିବେ। ତ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।